ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ ସହ ମୁଁ ଆପଣଙ୍କର ପ୍ରିୟ DK sir. ଆଜି ଆମେ କମ୍ପ୍ୟୁଟରର ଟପ୍ 20 ଫୁଲ୍ ଫର୍ମକୁ ନେଇ ଆସୁଛେ, ଯୋଉ କ୍ୱେଶ୍ଚନ୍ସ କି ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି, ହେଲା, ଆଗକୁ ମଧ୍ୟ ନିହାତି ଆସିବ। ତେଣୁକରି ପ୍ରତ୍ୟେକ ଏକ୍ଜାମରେ ଏଇ କମ୍ପ୍ୟୁଟରର ଫୁଲ୍ ଫର୍ମର ୱେଟେଜ 2 ମାର୍କ ଲେଖା ରହୁଛି। ତେଣୁ ଏହି ସେସନରେ କମ୍ପ୍ୟୁଟରର ଫୁଲ୍ ଫର୍ମ ସହିତ ଆମେ ଡିଟେଲ ଆନାଲିସିସ୍ କରିବା। ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନର ଅଲ୍ ନୋଟିଫିକେସନ ଅନ୍ କରିଦେବେ, କାହିଁକି ନା ଅଲ୍ ଟାଇପ୍ ଅଫ୍ କମ୍ପିଟେଟିଭ ଏକ୍ଜାମର ଭିଡ଼ିଓ ଏବଂ ନଲେଜେବଲ ଭିଡ଼ିଓ ମଧ୍ୟ ସିଧାସଳଖ ଆପଣଙ୍କର ମୋବାଇଲକୁ ପହଞ୍ଚିଯିବ। ହେଲା, କିଛି ଡରିବାର ନାହିଁ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖନ୍ତୁ। ବହୁତ ସୁନ୍ଦର ପ୍ରଶ୍ନଟିଏ। What is the full form of PDA? PDA ର ଫୁଲ୍ ଫର୍ମ କ'ଣ? PDA ର ଫୁଲ୍ ଫର୍ମ ହେଉଛି ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। ମନେ ରହିଲା ପିଲାମାନେ? ତେଣୁକରି ୟାର ସଠିକ ଉତ୍ତର ହେଇଯିବ ଅପସନ ଏ। ଦେଖନ୍ତୁ, ଏଇଥିରେ କ'ଣ ଅଛି ନା ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ, ମାନେ ପର୍ସନାଲ ମାନେ ସେ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଲୋକ ୟୁଜ୍ କରିପାରିବେ, ହେଲା। ତା ମାନେ ଇଏ ଗୋଟେ ପର୍ସନାଲ ଡିଜିଟାଲ ଡିଭାଇସ, ଯୋଉଥିରେ କି ଆମେ ତାକୁ କମ୍ପ୍ୟୁଟିଂ କରିପାରିବା, ଯୋଉଥିରେ ଆମର ଇନଫର୍ମେସନକୁ ଆମେ ଷ୍ଟୋରେଜ କରିପାରିବା, ବୁଝିହେଲା? ଆଉ ସେଇଥିରେ ଆମେ ବିଜନେସରେ ମଧ୍ୟ ୟୁଜ୍ କରିପାରିବା, ବୁଝିହେଲା? ଯେମିତିକା ଆମେ କହିବା ମୋବାଇଲ, ହେଲା। କ'ଣ କହିଲି ପିଲା? ମୋବାଇଲ। ମୋବାଇଲକୁ ଆମେ ସେଇ ଟାଇପର ୟୁଜ୍ କରିପାରିବା, ମାନେ କମ୍ପ୍ୟୁଟିଂ କରିପାରିବା, ହେଲା, ତାକୁ ଆମେ ଡାଟାକୁ ଷ୍ଟୋରେଜ କରିପାରିବା, ବିଜନେସରେ ମଧ୍ୟ ୟୁଜ୍ କରିପାରିବା। ତେଣୁକରି ୟାର ଏକ୍ଜାମ୍ପଲ ହେଉଛି ଗୋଟେ ମୋବାଇଲ। ତା ଛଡ଼ା ଏବେ କରେଣ୍ଟରେ ନ୍ୟୁଜ୍ ଆସିଥିଲା, ଆପଣଙ୍କର ମନେ ଥିବ, ହେଲା, ପେଗର୍ସ ଥିଲା କି ନାହିଁ? ପେଗର୍ସ ଯୋଉ ବ୍ଲାଷ୍ଟିଂ ହେଇଥିଲା, କାହା ଦ୍ୱାରା ବ୍ଲାଷ୍ଟିଂ ହେଇଥିଲା? ୟୁକ୍ରେନ ଦ୍ୱାରା। ସେ ମଧ୍ୟ ଗୋଟେ ପ୍ରକାର PDA system, ମନେ ରଖିଥିବେ, ବୁଝିଲା? ତାହେଲେ PDA ର ଗୋଟେ ଉଦାହରଣ ହଉଛି ମୋବାଇଲ, ପେଗର୍ସ, ମାନେ ଏଇ ଟାଇପର ଆମର ପର୍ସନାଲ ଡିଜିଟାଲ ଡିଭାଇସ, ଯୋଉଥିରେ ଆମେ ଏଇସବୁ କାର୍ଯ୍ୟ କରିପାରିଥାଉ। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କ'ଣ କହୁଛି? What is MS DOS? MS ଡସ୍ଟି କ'ଣ? ଦେଖନ୍ତୁ, ତାର ଅପସନ ଅଛି ଏ, ବି, ସି, ଡି, ହେଲା। ତେଣୁକରି MS ଡସ୍ ର ସଠିକ ଉତ୍ତର ହେଇଯିବ, ମାନେ ୟାର ଫୁଲ ଫର୍ମ ହେଇଯିବ ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ। ମନେ ରଖିଥାନ୍ତୁ ପିଲାମାନେ, MS ଟା ହେଉଛି ମାଇକ୍ରୋସଫ୍ଟ, ହେଲା। ତେଣୁକରି ଏହାର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି। ମନେ ରହିଲା ପିଲାମାନେ? ଦେଖନ୍ତୁ, MS DOS ବା ମାଇକ୍ରୋସଫ୍ଟ ଡସ୍ ଇଏ ହେଉଛି ଗୋଟେ ଅପରେଟିଂ ସିଷ୍ଟମ, ଯୋଉ ଅପରେଟିଂ ସିଷ୍ଟମ ଦ୍ୱାରା ଆମେ ବିଭିନ୍ନ କାମ କରିଥାଉ, ବୁଝିହେଲା? ଏଇ ଅପରେଟିଂ ସିଷ୍ଟମକୁ 1981 ମସିହାରେ ଏଇ ଯୋଉ ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତାକୁ ରିଲିଜ କରାଯାଇଥିଲା। ତାକୁ ମଧ୍ୟ ଆପଣ ନିହାତି ମନେ ରଖିବେ, ହେଲା। Next question number 3, in the field of computing, ମାନେ କମ୍ପ୍ୟୁଟିଂ ଫିଲ୍ଡରେ what does VRML stands for? ମାନେ VRML ର ଫୁଲ ଫର୍ମ କ'ଣ? ଏହାର ଫୁଲ ଫର୍ମ ହେଉଛି ଭାର୍ଚୁଆଲ ରିଏଲିଟି ମାର୍କଅପ୍ ଲାଙ୍ଗୁଏଜ। ତେଣୁକରି ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ। ବୁଝିଗଲା ପିଲାମାନେ? କିନ୍ତୁ ପିଲାମାନେ ଟିକେ ନଜର ପକେଇବେ ଏଇ ଜାଗାରେ କ'ଣ କହୁଛି ନା 1995 ମସିହା ପୂର୍ବରୁ ୟାକୁ କ'ଣ କହୁଥିଲେ VRML କୁ ନା ଭାର୍ଚୁଆଲ ରିଏଲିଟି ମାର୍କଅପ୍ ଲାଙ୍ଗୁଏଜ। କିନ୍ତୁ 1995 ମସିହା ପର ପାଖରୁ ତାକୁ ମାର୍କଅପ୍ କହିଲେ ନାହିଁ, ତାକୁ ଭାର୍ଚୁଆଲ ରିଏଲିଟି ତ କହିଲେ, ମାର୍କଅପ୍ କହିଲେନି। ତାକୁ କ'ଣ କହିଲେ ଜାଣିଛନ୍ତି ନା ମଡେଲିଂ। କ'ଣ କହିଲେ? ମଡେଲିଂ ଲାଙ୍ଗୁଏଜ କହିଲେ। କୋଉ ଜାଗାରେ ମାର୍କଅପ୍ ଥିବ, କୋଉ ଜାଗାରେ ମଡେଲିଂ ଥିବ, ତାକୁ ଦେଖିକିରି ଆପଣ ଟ୍ୟାକେଲ କରିବେ, ବୁଝିହେଉଛି? କାହିଁକି ନା 1995 ମସିହା ପୂର୍ବରୁ ତାକୁ ମାର୍କଅପ୍ ଲାଙ୍ଗୁଏଜ କହୁଥିଲେ, କିନ୍ତୁ ତାକୁ ମଡିଫାଇ କରିକିରି 1995 ମସିହା ପରେ ପାଖରୁ ତାକୁ ମାର୍କଅପ୍ ନ କହିକିରି ମଡେଲିଂ ଲାଙ୍ଗୁଏଜ କହିବେ। ତାହେଲେ ଏବେ ଜାଣିବା VRML ଟି କ'ଣ। ମନେ ରଖନ୍ତୁ ପିଲାମାନେ, VRML ଗୋଟେ ହେଉଛି ଷ୍ଟାଣ୍ଡାର୍ଡ ଫାଇଲ ଫର୍ମାଟ। କ'ଣ କହିଲି ମୁଁ? ଷ୍ଟାଣ୍ଡାର୍ଡ ଫାଇଲ ଫର୍ମାଟ, ଯୋଉ ଫାଇଲ ଫର୍ମାଟ ଦ୍ୱାରା କି କ'ଣ ରିପ୍ରେଜେଣ୍ଟ କରିଥାଏ ଆମର 3D, ମାନେ ଥ୍ରୀ ଡାଇମେନସନାଲର ଯେତିକି ଗ୍ରାଫିକ୍ସ ଆସିବ, ପେଣ୍ଟିଂ ଆସିବ, ଡିଜାଇନ ଆସିବ, ସବୁଗୁଡ଼ାକୁ ସେଇ VRML file format ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଆଜିକା ଡେଟ୍ରେ ନା ଏ ଯୋଉ VRML କୁ ଏତେ ୟୁଜ୍ ହଉନାହିଁ। ଏବେ କ'ଣ ହଉଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରାଯାଉଛି, ତା ଛଡ଼ା ବିଭିନ୍ନ ଟେକ୍ନୋଲୋଜିର ସବୁ ୟୁଜ୍ କରାଯାଉଛି। VRML ଟି ଆମର ଓଲ୍ଡ ଭର୍ସନ ବା ଓଲ୍ଡ ମଡେଲରେ 3D ର ଡାଇଗ୍ରାମ, ପେଣ୍ଟିଂସ୍ ଏବଂ 3D ର ଗ୍ରାଫିକ୍ସକୁ ଆମେ କ୍ରିଏଟ୍ କରୁଥିଲେ ଏଇ VRML ଦ୍ୱାରା। ମନେ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା DBMS stands for, ତା ମାନେ DBMS ର ଫୁଲ ଫର୍ମଟି କ'ଣ ହେଇଯିବ? ପିଲାମାନେ ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଇଯିବ option number B, that is database management system. ଦେଖନ୍ତୁ, DBMS ହେଉଛି ଗୋଟେ ସଫ୍ଟୱେୟାର ସିଷ୍ଟମ, ବୁଝିହେଲା କି ନାହିଁ? ତାହେଲେ ଏଇ ସଫ୍ଟୱେୟାର ସିଷ୍ଟମ ଦ୍ୱାରା କ'ଣ କରିପାରିଥାଉ ଆମେ? ଡାଟାକୁ ଆମେ ଷ୍ଟୋର କରିପାରିଥାଉ ଆଉ ଡାଟାକୁ ଆମେ ରିଟ୍ରିଭ୍ କରିଥାଉ। କ'ଣ କହିଲି ମୁଁ? ଷ୍ଟୋର କରିଥାଉ, ଡାଟାକୁ ରିଟ୍ରିଭ୍ କରିଥାଉ, ଡାଟାକୁ ଷ୍ଟ୍ରିମ୍ କରିଥାଉ। ହେଲା, କ'ଣ କରିଥାଉ? ଷ୍ଟ୍ରିମ୍ କରିଥାଉ। ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଯେତେବେଳକୁ ୟୁଟ୍ୟୁବରେ କିଛି ଡାଟାକୁ ଷ୍ଟ୍ରିମ୍ କରାଯାଏ କିମ୍ବା ସୋସିଆଲ ମିଡିଆରେ ତାକୁ ଷ୍ଟ୍ରିମ୍ କରାଯାଏ, ବୁଝାଉଛି? ତେଣୁକରି ତାକୁ ଡାଟାକୁ ଷ୍ଟ୍ରିମ୍ କରିପାରିଥାଉ। ଡାଟାକୁ ରିକଭରି କରିଥାଉ। ରିକଭରି ମାନେ ଫର୍ମାଟିଂ ହେଇଯାଇଥିବ, ନହେଲେ ତାକୁ ଡିଲିଟ୍ ହେଇଯାଇଥିବ, ତାକୁ ପୁଣି ଡାଟାକୁ ରିକଭର କରିଥାଉ। କାହା ଦ୍ୱାରା? ଆମର ଏଇ DBMS ଦ୍ୱାରା, ତାମାନେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ୟା ଦ୍ୱାରା ଆମେ ଏଇସବୁ କାର୍ଯ୍ୟ କରିଥାଉ। ବୁଝିହେଲା ପିଲାମାନେ? DBMS କ'ଣ, କେମିତି କାର୍ଯ୍ୟ କରିଥାଏ, ତା ମଧ୍ୟ ଆମେ ଜାଣିଗଲେ। ବୁଝିହେଲା? ଆରାମସେ ବୁଝି ବୁଝି ଯିବା, କିଛି ଅସୁବିଧା ହେବ ନାହିଁ। ଆଗାମୀ ପରୀକ୍ଷାରେ ବହୁତ କାମରେ ଲାଗିବ ପିଲାମାନେ। Okay, next number 5, what does GUI stand for? ୟାର ମାନେ ହେଉଛି GUI ର ଫୁଲ ଫର୍ମ କ'ଣ? ଏହାର ଫୁଲ ଫର୍ମ ହେଇଯିବ ଆପଣମାନଙ୍କର option C, that is graphical user interface। ମନେ ରହିଲା? ଏଇ ଯୋଉ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଇଏ ହେଉଛି ଗୋଟେ ପ୍ରକାର ୟୁଜର ଇଣ୍ଟରଫେସ୍, ଯୋଉ ଇଣ୍ଟରଫେସ୍ ଦ୍ୱାରା ୟୁଜର ମାନଙ୍କୁ ଏଲାଉ କରିଥାଏ କ'ଣ କରିବା ପାଇଁ ନା ଇଲେକ୍ଟ୍ରୋନିକ୍ସ ଡିଭାଇସକୁ ୟୁଜ୍ କରିବା ପାଇଁ। ମନେ ରହିଲା ପିଲାମାନେ, କ'ଣ କହିଲି? ଦେଖନ୍ତୁ, ଉଦାହରଣ ମାଧ୍ୟମରେ ଆମେ ଆଉ ଟିକେ ସହଜରେ ବୁଝିଯିବା। ଯେମିତିକା ଆପଣଙ୍କ ପାଖରେ ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍ ମନେ କରାଯାଉ ମୋବାଇଲ ରହିଛି। ସେଇ ମୋବାଇଲରେ ଆପଣମାନେ ଚାହିଁବେ ଗୋଟେ ଗୀତ ଶୁଣିବା ପାଇଁ, ମାନେ MP3 ଭର୍ସନରେ ଆପଣ ଗୀତଟିକୁ ଶୁଣିବେ। ତାହେଲେ ଗୀତଟିକୁ ଆପଣମାନେ ମୋବାଇଲରେ ଇନଷ୍ଟଲ କରିଦେଲେ ବା ଡାଉନଲୋଡ କରିଦେଲେ। ଡାଉନଲୋଡ କଲା ପରେ ଗୀତଟି ଚାଲିବ କି ନା? ତାକୁ ଚାଲିବା ପାଇଁ ହେଲେ ଗୋଟେ ଆପଣଙ୍କର ଗ୍ରାଫିକ୍ସ ଦରକାର। ସେ ଗ୍ରାଫିକ୍ସଟା ହଉଛି ଆପଣଙ୍କର କ'ଣ? ସେ ହଉଛି ଆପଣଙ୍କର MP3 player. ତାହେଲେ MP3 ପ୍ଲେୟରଟି ଦରକାର ହେଇଥାଏ। ତାହେଲେ ଏଇ MP3 player, ଏଗୁଡ଼ା ହଉଛି ଗୋଟେ ଗୋଟେ ଗ୍ରାଫିକାଲ ୟୁଜର ଇଣ୍ଟରଫେସର ଉଦାହରଣ। ସେଇଭଳିଆ ଆମର ଯୋଉ ଗେମିଂ ଖେଳା ହୁଏ ବର୍ତ୍ତମାନ, ସେ ଗେମିଂର ଯୋଉ ଡିଭାଇସ୍, ସେଗୁଡାକୁ ମଧ୍ୟ ଗେମ୍ ଖେଳିବା ପାଇଁ ତାର ସଫ୍ଟୱେୟାର କିମ୍ବା ଆପ୍ଲିକେସନକୁ କ'ଣ କରିଥାଉ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ ଆକାରରେ ମଧ୍ୟ ଆମେ ୟୁଜ୍ କରିଥାଉ। ମନେ ରହିଲା ପିଲାମାନେ? ତାହେଲେ ଦେଖନ୍ତୁ, ଏଇ ଯୋଉ ୟୁଜ୍ କଲେ, ଏଗୁଡ଼ା ହଉଛି ଗୋଟେ ପ୍ରକାରର କ'ଣ ନା ସଫ୍ଟୱେୟାର ଆପ୍ଲିକେସନ, ହଁ କି ନାହିଁ? ତାହେଲେ ଏଗୁଡ଼ା ଗୋଟେ ଗୋଟେ ସଫ୍ଟୱେୟାର ଆପ୍ଲିକେସନର ଗୋଟେ ପାର୍ଟ, ଯୋଉଥିରେ କି ଆମେମାନେ ଆଣ୍ଡ୍ରଏଡ ଫୋନରେ, ୱିଣ୍ଡୋରେ ଏବଂ ଆପଲ୍ସର ଯୋଉ iOS ରହିଛି, ସେଥିରେ ମଧ୍ୟ ଆମେ ତାକୁ ୟୁଜ୍ କରିପାରିଥାଉ। ବୁଝିଗଲା? କିନ୍ତୁ ଆଜିକା ଡେଟ୍ରେ ମୋବାଇଲ ମାନଙ୍କରେ ଗ୍ରାଫିକାଲ ୟୁଜର ଇଣ୍ଟରଫେସକୁ କମ୍ ୟୁଜ୍ ହଉଛି। କ'ଣ ୟୁଜ୍ ହଉଛି ନା ତାକୁ UI use ହଉଛି, ମାନେ ୟୁଜର ଇଣ୍ଟରଫେସକୁ ଆଜିକାଲି ସ୍ମାର୍ଟଫୋନ ମାନଙ୍କରେ ଅତ୍ୟଧିକ ମାତ୍ରାରେ ୟୁଜ୍ ହଉଛି। ମନେ ରହିଲା ପିଲାମାନେ, GUI କ'ଣ ହେଲା, ୟୁଜର ଇଣ୍ଟରଫେସ କ'ଣ, ଆମେ ଡିଟେଲ ଆଲୋଚନା କଲେ ତା ବିଷୟରେ। ଓକେ, ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କ'ଣ କହୁଛି? What is the full form of OSI? OSI ର ଫୁଲ ଫର୍ମ କ'ଣ ସେ ପଚାରିଛି। ପିଲାମାନେ ଜାଣି ରଖନ୍ତୁ, OSI ର ଫୁଲ ଫର୍ମ ହେଉଛି ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନ। ତେଣୁକରି ଏହାର ସଠିକ ଉତ୍ତର that is option number D। Okay, ଦେଖନ୍ତୁ, OSI ଟି କ'ଣ ଆମେ ଟିକେ ଜାଣିବା। ପିଲାମାନେ ଟିକେ ଜାଣି ରଖନ୍ତୁ, OSI ଟିକୁ ବେଳେ ବେଳେ କ'ଣ କୁହାଯାଏ ନା OSI model କୁହାଯାଏ। କାହିଁକି ମଡେଲ କୁହାଯାଏ ଆମେ ଦେଖିବା। ଏଇଟା ଗୋଟେ ମଡେଲ, ଯୋଉ ମଡେଲ କି ଗୋଟେ ନେଟୱାର୍କ ଉପରେ ଗୋଟେ ଆପ୍ଲିକେସନକୁ କେମିତି କମ୍ୟୁନିକେଟ କରିବ, କେମିତି କମ୍ୟୁନିକେସନ କରିବ, ସେ ଜିନିଷଟା ପ୍ରୋଭାଇଡ କରିଥାଏ OSI। ମନେ ରହିଲା ପିଲାମାନେ? ହେଲା। ଆଉ ଏଇ ଯୋଉ ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନ ରହିଛି, ଏହାର ବିଭିନ୍ନ ପ୍ରକାରର ଲେୟାର ରହିଛି। ତା ଭିତରୁ ସାତଟି ଲେୟାର ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଆପଣମାନଙ୍କର ଫିଜିକାଲ ଲେୟାର ରହିଲା, ଡାଟା ଲିଙ୍କ ଲେୟାର ରହିଲା, ନେଟୱାର୍କିଂ ଲେୟାର ରହିଲା, ଟ୍ରାନ୍ସପୋର୍ଟିଂ ଲେୟାର ରହିଲା, ଆପ୍ଲିକେସନ ଲେୟାର ରହିଲା। ଏଇସବୁ ଆପଣଙ୍କର ବିଭିନ୍ନ ପ୍ରକାରର ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନର ଲେୟାର ସବୁ ରହିଛି, ଯୋଉ ଲେୟାର ଗୁଡା କି ଆପଣଙ୍କର ଏକ୍ଜାମରେ ମଧ୍ୟ ବେଳେ ବେଳେ ପଚାରିଥାଏ। ମନେ ରଖିବେ ପିଲାମାନେ, ବୁଝିହେଲା? ଏବେ ଜାଣିବା ଆମେ OSI ର ଫାଉଣ୍ଡର କିଏ ବା ୟାକୁ କିଏ ତିଆରି କରିଛି, ପ୍ରଡ୍ୟୁସ କିଏ କରିଛି। ଦେଖନ୍ତୁ, OSI ୟାକୁ ପ୍ରଡ୍ୟୁସ କରିଥିବା କମ୍ପାନୀ ହେଲା ISO। ତାକୁ ଅଲଟେଇ ଦିଆଗଲା, ବୁଝିହେଲା? OSI ISO। ISO ମାନେ କ'ଣ ନା ISO ମାନେ ହେଉଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡାଇଜେସନ ଅର୍ଗାନାଇଜେସନ, ବୁଝିହେଲା? ଏଇ ସଂସ୍ଥା ଦ୍ୱାରା 1984 ମସିହାରେ ୟାକୁ ରିଲିଜ କରାଯାଇଥିଲା। କାହାକୁ ନା ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନ। ମନେ ରହିଲା? ଏହାର ସାତ ପ୍ରକାର ଲେୟାର ରହିଛି, ତା ବିଷୟରେ ଆମେ ଟିକେ ଆଲୋଚନା କଲେ, ଏହାର କାର୍ଯ୍ୟ ମଧ୍ୟ ଆମେ ଜାଣିଗଲେ। ବୁଝିହେଲା ପିଲାମାନେ? ଆରାମସେ ବୁଝି ବୁଝିକି ଯିବା, କିଛି ଅସୁବିଧା ହବ ନାହିଁ, ସମସ୍ତେ ବୁଝିପାରିବେ। ଓକେ, ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 7। କ'ଣ କହିଛି? SQL in database management stands for dash। ମାନେ ଡାଟାବେସ୍ ମ୍ୟାନେଜମେଣ୍ଟ ଫିଲ୍ଡରେ SQL ର ଫୁଲ ଫର୍ମ କ'ଣ? SQL ର ଫୁଲ ଫର୍ମ ମନେ ରଖନ୍ତୁ ପିଲାମାନେ, ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ। ତା ମାନେ ସଠିକ ଉତ୍ତର ହେଇଯିବ ଏହାର option number D, structured query language। ଆମେ ଜାଣିବା SQL ଟି କ'ଣ।
ଦେଖନ୍ତୁ, SQL ଟି ହେଉଛି ଗୋଟେ ପ୍ରକାର ଲାଙ୍ଗୁଏଜ। ଏଇ ଜାଗାରେ ହିଁ ଦେଇଛି ଦେଖନ୍ତୁ, କ୍ୱେରି ଲାଙ୍ଗୁଏଜ, ମାନେ ଗୋଟେ ପ୍ରକାର ଇଏ ଲାଙ୍ଗୁଏଜ। କୋଉ ପ୍ରକାର ଲାଙ୍ଗୁଏଜ ସାର୍? ଇଏ ହେଉଛି ଆମର ଡୋମେନ୍ ସ୍ପେସିଫିକ ଲାଙ୍ଗୁଏଜ। ମନେ ରଖିଥାନ୍ତୁ, ଏଇଟା ହେଉଛି ଗୋଟେ ଡୋମେନ୍ ସ୍ପେସିଫିକ ଲାଙ୍ଗୁଏଜ, ଯାହାକୁ ଆମେ ସର୍ଟକଟରେ SQL କହୁଛେ, ହେଲା। ଏହାର କାମ କ'ଣ? ଏହାର କାମ ହେଉଛି ଯେତେ ବି ଆମେ ଡାଟା ମୋବାଇଲରେ ସବୁ ୟୁଜ୍ କରୁଥାଉ ନା, ସେ ଡାଟା ଗୁଡାକୁ ସେ ମ୍ୟାନେଜ କରିବାରେ ଇଏ ୟୁଜ୍ ହେଇଥାଏ। କିଏ? ଡାଟା ଗୁଡାକୁ ସବୁ ମ୍ୟାନେଜ କରିବାରେ SQL use ହେଇଥାଏ। ତା ଛଡ଼ା ଏଇ SQL ର ବିଭିନ୍ନ ପ୍ରକାର ଫଙ୍କସନ ରହିଛି, ଯେମିତିକା ଡାଟା କ୍ୱେରି ଲାଙ୍ଗୁଏଜ, ଠିକ ଅଛି, ସେମିତିକା ଆମର ଡାଟା କଣ୍ଟ୍ରୋଲ ଲାଙ୍ଗୁଏଜ, ସେମିତିକା ଆମର ଡାଟା ମ୍ୟାନିପୁଲେଟିଂ ଲାଙ୍ଗୁଏଜ, ବୁଝିହେଲା? ଆଉ ପିଲାମାନେ ମନେ ରଖିଥାନ୍ତୁ, SQL ପ୍ରଥମେ କେବେ ଏପିୟର ହେଇଥିଲା, କେବେ ପ୍ରଥମେ ଆସିଥିଲା? 1974 ମସିହାରେ ପ୍ରଥମେ ଇଏ ଏପିୟର ହେଇଥିଲା ବା ଆସିଥିଲା SQL, ଯୋଉଟାକୁ ଆମେ କ'ଣ କହୁଛେ ନା ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ ବୋଲିକିରି କହୁଛେ। ମନେ ରହିଲା ପିଲାମାନେ? ପୁରା ଡିଟେଲ ଆଲୋଚନା କଲେ ଆମେ SQL ବିଷୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ କହୁଛି। The term CRM means, ମାନେ ଏଇ ଯୋଉ CRM ଏହାର ମାନେ କ'ଣ ଅଛି? ଏହାର ମାନେ ହେଉଛି କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ। ତେଣୁକରି ଏହାର ସଠିକ ଉତ୍ତର that is option number D। ଆମେ ଦେଖିବା CRM ଟି କ'ଣ। ପ୍ରଥମେ ଦେଖନ୍ତୁ, CRM ହେଉଛି ଗୋଟେ ପ୍ରକାରର ସିଷ୍ଟମ ସଫ୍ଟୱେୟାର, ଯୋଉଥିରେ କି ଗୋଟେ କମ୍ପାନୀ ସହିତ କଷ୍ଟମର ରିଲେସନସିପକୁ ଆମେ ବିଲ୍ଡଅପ୍ କରିଥାଉ ଏଇ CRM ଦ୍ୱାରା। ମନେ ରଖିଥାନ୍ତୁ ପିଲାମାନେ, କେମିତି କରାଯାଉଛି ଆମେ ଦେଖିବା। ଯେମିତିକା କିଛି ମାର୍କେଟିଂ ଫିଲ୍ଡ ହେଇଗଲା, କିଛି ଆମର କିଛି କନଜ୍ୟୁମର ସର୍ଭିସ ରହିଲେ, କିଛି ଆମର ସେଲ୍ସ ପ୍ରଡକ୍ଟ ରହିଲା, ସେଗୁଡ଼ାରେ ଆମେ କ'ଣ କରିଥାଉ? ଏଇ CRM କୁ ୟୁଜ୍ କରିଥାଉ। ମାନେ ଏହା ଦ୍ୱାରା, ଏଇ ସଫ୍ଟୱେୟାର ଆପ୍ଲିକେସନ ଦ୍ୱାରା କ'ଣ ହେଇଥାଏ ନା ଗୋଟେ ଓନର ମଧ୍ୟ କ'ଣ କରେ ନା ତାର ୱାର୍କର ସହିତ କ'ଣ କରିଥିବ, ରିଲେସନସିପ ମଧ୍ୟ ବିଲ୍ଡ କରିଥିବ। ନେକ୍ସଟ ଦେଖିବା ନମ୍ବର 9 କ'ଣ କହୁଛି। HTTP refers to dash। HTTP ମାନେ କ'ଣ? HTTP ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ମନେ ରଖିଥାନ୍ତୁ ପିଲାମାନେ। ତେଣୁକରି ଏହାର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି। HTTP ଟି କ'ଣ? ଦେଖନ୍ତୁ, HTTP ହେଉଛି ଗୋଟେ ଆପ୍ଲିକେସନ ଲେୟାର। ବୁଝିହେଲା ନା ବୁଝିହେଲାନି? ଯୋଉଟା କି ଆମେ ଆପ୍ଲିକେସନ ପ୍ରୋଟୋକଲରେ ୟୁଜ୍ କରିଥାଉ। କୋଉ ଜାଗାରେ ୟୁଜ୍ କରିଥାଉ ଆପ୍ଲିକେସନ ପ୍ରୋଟୋକଲ ଆକାରରେ ନା ୟାକୁ WWW ମାନେ ୱାର୍ଲଡ ୱାଇଡ ୱେବରେ ଆମେ ଡାଟାକୁ କମ୍ୟୁନିକେଟ କରିବାରେ ଆମେ ୟୁଜ୍ କରିଥାଉ HTTP କୁ। ମନେ ରହିଲା ପିଲାମାନେ? କିନ୍ତୁ ପିଲାମାନେ ଟିକେ ଧ୍ୟାନ ଦେବେ, HTTP ମାନେ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଏହାର ଗୋଟେ ସିକ୍ୟୁର ଭର୍ସନ ଅଛି, ତାକୁ ଆମେ କ'ଣ କହିଥାଉ? HTTPS ମଧ୍ୟ କୁହାଯାଏ, ହେଲା। ଆଉ S ର ଫୁଲ ଫର୍ମ ମଧ୍ୟ ବେଳେ ବେଳେ ପରୀକ୍ଷାରେ ଆସିଥାଏ। S ର ଫୁଲ ଫର୍ମ ହେଉଛି, ମୁଁ ଲେଖିଦେଉଛି ଏଇ ଜାଗାରେ, ସିକ୍ୟୁର। ମନେ ରହିଲା ପିଲାମାନେ? S ର ଫୁଲ ଫର୍ମ ହେଉଛି ସିକ୍ୟୁର। ୟାକୁ ମଧ୍ୟ ମନେ ରଖିବେ ଏକ୍ସଟ୍ରା ଫ୍ୟାକ୍ଟ ଆକାରରେ। ନେକ୍ସଟ ଦେଖିବା ନମ୍ବର 10 କ'ଣ କହୁଛି। USB is the acronyms for dash। ତା ମାନେ USB ର ଫୁଲ ଫର୍ମ କ'ଣ? USB ର ଫୁଲ ଫର୍ମ ହେଉଛି ଆମର ୟୁନିଭର୍ସାଲ ସିରିଆଲ ବସ୍। ଆଉ ଆପଣମାନେ ସମସ୍ତେ USB ବିଷୟରେ ନିହାତି ଜାଣିଥିବେ, କାହିଁକି ନା ସମସ୍ତେ USB ର କେବୁଲକୁ ୟୁଜ୍ କରିଥାନ୍ତି, ହଁ କି ନାହିଁ? ତାହେଲେ USB ର ଆମେ ସମସ୍ତେ ଜାଣିଛେ ଟାଇପ୍ ବିଭିନ୍ନ ପ୍ରକାର ରହିଛି। ଟାଇପ୍ ଏ ରହିଛି, ଟାଇପ୍ ବି ରହିଛି, ଟାଇପ୍ ସି ରହିଛି, ଟାଇପ୍ ମାଇକ୍ରୋ ରହିଛି, ଟାଇପ୍ ଆଉ ମିନି ରହିଛି, ହଁ କି ନାହିଁ? ତା ଛଡ଼ା ବିଭିନ୍ନ ପ୍ରକାରର ଆମର USB ସବୁ ରହିଛି। ବୁଝିହେଲା ପିଲାମାନେ? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 11 କ'ଣ କହୁଛି? EULA in computing stands for dash। ତା ମାନେ EULA ଏହାର ଫୁଲ ଫର୍ମ କ'ଣ? ଏହାର ଫୁଲ ଫର୍ମ ହେଉଛି ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ। ତେଣୁକରି ଏହାର ସଠିକ ଉତ୍ତର ଅପସନ ନମ୍ବର ବି। ଦେଖନ୍ତୁ, ଏଇ ଫୁଲ ଫର୍ମରେ ହିଁ ଏହାର ସବୁ କିଛି ରହିଛି। ଲାଇସେନ୍ସ ଏଗ୍ରିମେଣ୍ଟ କହିଛି, ତା ମାନେ ଏଇଟା ଗୋଟେ ଏଗ୍ରିମେଣ୍ଟ। କୋଉ ଏଗ୍ରିମେଣ୍ଟ ନା ଏଇଟା ଗୋଟେ ସଫ୍ଟୱେୟାର କମ୍ପାନୀ ସହିତ, ଯେଉଁମାନେ ସେଇ ସଫ୍ଟୱେୟାରକୁ ୟୁଜ୍ କରୁଥିବେ କ୍ଲାଏଣ୍ଟ ବା ୟୁଜର, ତାଙ୍କ ସହିତ ଏଇଟା ଗୋଟେ ଏଗ୍ରିମେଣ୍ଟ। ମନେ ରହିଲା ପିଲାମାନେ? ଦେଖନ୍ତୁ, ଆଉ ଟିକେ ସରଳ ଭାଷାରେ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଏଇ ଯେଉଁ ସଫ୍ଟୱେୟାରକୁ ସପ୍ଲାୟର ଥିବେ, ହେଲା, ସେମାନେ କ'ଣ କରିବେ? କନଜ୍ୟୁମର ସହିତ ଏମାନେ ଏଗ୍ରିମେଣ୍ଟ କରିବେ। କେମିତି ଏଗ୍ରିମେଣ୍ଟ କରିବେ? EULA କୁ ଏଗ୍ରିମେଣ୍ଟକୁ ଆପଣମାନେ ମଧ୍ୟ କରିଥାନ୍ତି। କେମିତି କରିଥାନ୍ତି ମୁଁ ଆପଣଙ୍କୁ ଜଣେଇ ଦେଉଛି। ମନେ କରାଯାଉ ଆପଣ ଯେକୌଣସି ବି କମ୍ପ୍ୟୁଟର କିମ୍ବା ମୋବାଇଲ, ଯେକୌଣସି ବି ଆପ୍ସ କିମ୍ବା ଯେକୌଣସି ବି ସଫ୍ଟୱେୟାର ମାଧ୍ୟମରେ ଆପଣ କ'ଣ କରିଥାନ୍ତି ନା କିଛି 6 ମାସ କିମ୍ବା ବର୍ଷେ ପାଇଁ ଆପଣ ପରଚେଜ୍ କରିଥାନ୍ତି। ମନେ ରହିଲା? ମାନେ କୌଣସି ଆପ୍ଲିକେସନ କିମ୍ବା ସଫ୍ଟୱେୟାରକୁ ଆପଣ 6 ମାସ କିମ୍ବା ବର୍ଷେ ପାଇଁ ପରଚେଜ୍ କରିଥାନ୍ତି। 6 ମାସ କିମ୍ବା ବର୍ଷେ ଯଦି ପୁରିଯିବ, ସେଇ ଏଗ୍ରିମେଣ୍ଟ ଆପଣଙ୍କର ସରିଯାଏ, ଯାହାଫଳରେ ତାଙ୍କର ଲାଇସେନ୍ସକୁ କ୍ୟାନସେଲ କରିଦିଆଯାଏ। ତେଣୁ ଆପଣ ସେଇ ଆପ୍ଲିକେସନ କିମ୍ବା ସେଇ ସଫ୍ଟୱେୟାରକୁ ୟୁଜ୍ କରିପାରନ୍ତି ନାହିଁ। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା ନମ୍ବର 12 କ'ଣ କହିଛି ପିଲାମାନେ। ଦେଖନ୍ତୁ, What is the full form of W3C? W3C ମାନେ ଆମେ ତାକୁ କ'ଣ କହିପାରିବା ନା WWWC। ତେଣୁକରି ଏହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍ କନସୋର୍ଟିୟମ। ମନେ ରଖିଥାନ୍ତୁ ପିଲାମାନେ। ତେଣୁକରି ଏହାର ସଠିକ ଉତ୍ତର option number B, World Wide Web। ମନେ ରଖନ୍ତୁ, ଏହା ବିଷୟରେ ଆମେ ସମସ୍ତେ ଜାଣିଛୁ, ତଥାପି ଜାଣି ରଖନ୍ତୁ, ଏଇ ଯୋଉ ୱାର୍ଲଡ ୱାଇଡ୍ ୱେବ୍, ଏହାକୁ ଆମର 1994 ମସିହାରେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛନ୍ତି ଟିମ୍ ବାର୍ନର୍ସ ଲି। ସେ ଟିମ୍ ବାର୍ନର୍ସ ଲି ୟାକୁ ଇନଭେଣ୍ଟ କରିଥିଲେ। ମନେ ରଖିଥାନ୍ତୁ, ପ୍ରତ୍ୟେକ ଏକ୍ଜାମରେ ଏଇଟା ଆସିଥାଏ। ହେଲା, ନେକ୍ସଟ ଦେଖିବା ପିଲାମାନେ, କ'ଣ କହୁଛି? DNS in internet is abbreviation of, ମାନେ DNS ଟା ଗୋଟେ ସର୍ଟକଟରେ ଲେଖା ହେଇଛି, ଏହାର ଫୁଲ ଫର୍ମ କ'ଣ? ଏହାର ଫୁଲ ଫର୍ମ ହେଉଛି ଡୋମେନ୍ ନେମ୍ ସିଷ୍ଟମ। ଆମେ ସମସ୍ତେ ଜାଣିଛୁ DNS ର full form domain name system। ତେଣୁକରି ଏହାର ସଠିକ ଉତ୍ତର ଅପସନ ନମ୍ବର ଡି। ଓକେ, ଆଗକୁ ଯିବା ପିଲାମାନେ, ଚାଲନ୍ତୁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 14 କ'ଣ କହିଛି? What does VoIP stands for dash। ତା ମାନେ VoIP ର ଫୁଲ ଫର୍ମ କ'ଣ? VoIP ର ଫୁଲ ଫର୍ମ ହେଉଛି ଆପଣମାନଙ୍କର ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ। ମନେ ରଖନ୍ତୁ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ନା, ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାରର ଇଣ୍ଟରନେଟ୍ ପ୍ରୋଟୋକଲ, ଯୋଉଥିରେ କି ଆମେମାନେ ସିଧାସଳଖ ଟାୱାରକୁ ନ ୟୁଜ୍ କରି, ଯୋଉ ମୋବାଇଲ ଯୋଉ ଟାୱାର, ତାକୁ ୟୁଜ୍ ନ କରିକିରି ଆମେ ଇଣ୍ଟରନେଟକୁ ୟୁଜ୍ କରିକିରି ଆମେ ଭଏସ୍ ଓଭର କରିଥାଉ ବା ତାକୁ ଆମେ କିଛି କଲିଂ କରିଥାଉ। ବୁଝିହେଲା? ମାନେ କଥାବାର୍ତ୍ତା ହେଇଥାଉ। ଟିକେ ଧ୍ୟାନ ଦେବେ, ଆପଣମାନେ ପ୍ରତ୍ୟେକ ଦିନ VoIP ଟେକ୍ନୋଲୋଜିକୁ ୟୁଜ୍ କରନ୍ତି। କେମିତି ୟୁଜ୍ କରନ୍ତି ମୁଁ କହୁଛି, ଦେଖନ୍ତୁ। ଆପଣମାନେ ହ୍ୱାଟ୍ସଆପରେ ଭିଡ଼ିଓ କଲିଂ କରନ୍ତି, ହେଲା। ଆଉ କ'ଣ କରନ୍ତି? ମେସେଞ୍ଜରରେ ମଧ୍ୟ କରନ୍ତି, ଫେସବୁକ୍ ମେସେଞ୍ଜରରେ କଲିଂ କରନ୍ତି, ହେଲା। ଆଉ ସେମିତି ଅଛି ଯୋଉଟାକି ଆପଣମାନେ ୟୁଜ୍ କରନ୍ତି, ଯେମିତିକି ଆପଣଙ୍କର ଗୁଗୁଲ ହ୍ୟାଙ୍ଗଆଉଟ୍, ସ୍କାଇପି, ଏଗୁଡ଼ାକୁ ଆପଣମାନେ ସମସ୍ତେ ୟୁଜ୍ କରୁଛନ୍ତି। କୋଉଥିପାଇଁ ନା କେବଳ ଇଣ୍ଟରନେଟକୁ ୟୁଜ୍ କରିକିରି ଆପଣ ଭଏସ୍ ସେଣ୍ଡ କରୁଛନ୍ତି, ମାନେ କଥା ହେଉଛନ୍ତି। ଏଗୁଡ଼ା ଆପଣ କ'ଣ କରୁଛନ୍ତି ନା ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲକୁ ୟୁଜ୍ କରୁଛନ୍ତି। ତାହେଲେ ଆପଣଙ୍କୁ ଜଣେଇଦେଲି କେମିତି ଆପଣ VoIP କୁ ପ୍ରତ୍ୟେକ ଦିନ ୟୁଜ୍ କରୁଛନ୍ତି। ବୁଝିହେଲା? ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି, ଆପଣମାନେ ନିହାତି ମନେ ରଖିବେ। VoIP ଏହାର ଅଦର ନେମ୍ କ'ଣ ବା ଏହାକୁ ଆଉ କୋଉ ନାଁରେ କୁହାଯାଏ? ଏହାକୁ ଆଉ କ'ଣ କୁହାଯାଏ? IP telephony ମଧ୍ୟ କୁହାଯାଏ। ପରୀକ୍ଷାରେ ବହୁତ ଥର ଆସିଛି, VoIP ବା ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲକୁ ଅଦର ନାମ ବା ୟାକୁ କ'ଣ କୁହାଯାଏ ନା ୟାକୁ IP telephony ମଧ୍ୟ କୁହାଯାଏ। ମନେ ରଖିଥାନ୍ତୁ ପିଲାମାନେ, ବୁଝିହେଲା? ଆଗକୁ ଯିବା ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ। କ'ଣ କହୁଛି? What is the full form of NIC? NIC ର ଫୁଲ ଫର୍ମ କ'ଣ? ଏହାର ଫୁଲ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ। ମନେ ରଖିଥାନ୍ତୁ, ଏଇଟା ଗୋଟେ ଇଣ୍ଟରଫେସ୍ କାର୍ଡ, ଯୋଉ କାର୍ଡ କି ଆମେ ସାଧାରଣ ଭାଷାରେ ତାକୁ ହାର୍ଡୱେର କମ୍ପୋନେଣ୍ଟ ମଧ୍ୟ କହିଥାଉ। କ'ଣ କହିଥାଉ? Hardware component. କାହାର ହାର୍ଡୱେର କମ୍ପୋନେଣ୍ଟ? ଗୋଟେ କମ୍ପ୍ୟୁଟରର ହାର୍ଡୱେର କମ୍ପୋନେଣ୍ଟ ମଧ୍ୟ କହିଥାଉ। ତାହେଲେ ଆମେ NIC ବିଷୟରେ ଟିକେ ଜାଣିବା। ଦେଖନ୍ତୁ, NIC ହେଉଛି ଗୋଟେ କମ୍ପ୍ୟୁଟରର ହାର୍ଡୱେର କମ୍ପୋନେଣ୍ଟ। ଆଉ ଏଇ ହାର୍ଡୱେର କମ୍ପୋନେଣ୍ଟର କାମ ହେଉଛି ଆମ କମ୍ପ୍ୟୁଟର ସହିତ କାହାକୁ ଯୋଡ଼ିବ ନା ନେଟୱାର୍କକୁ କନେକ୍ଟ କରିବ। ବୁଝିହେଲା ନା? ମାନେ କମ୍ପ୍ୟୁଟର ସହିତ ନେଟୱାର୍କକୁ ଯୋଡ଼ିବ ବା କନେକ୍ଟ କରିବାର କାମ ହେଉଛି NIC ବା ନେଟୱାର୍କ ଇଣ୍ଟରଫେସ୍ କାର୍ଡ। ଇଏ ଗୋଟେ ଆମର କମ୍ପ୍ୟୁଟରର ହାର୍ଡୱେର କମ୍ପୋନେଣ୍ଟ। ମନେ ରଖିଥାନ୍ତୁ ପିଲାମାନେ, ବୁଝିହେଲା? ବହୁତ ସୁନ୍ଦର ପ୍ରଶ୍ନଟିଏ, ବହୁତ ରିପିଟେଡ ହେଇଥାଏ ପରୀକ୍ଷାରେ, ୟାକୁ ମଧ୍ୟ ଧ୍ୟାନ ଦେବେ NIC ର ଫୁଲ ଫର୍ମକୁ। ବୁଝିହେଲା? ଆଗକୁ ଯିବା ପିଲାମାନେ। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ କହୁଛି? SMTP stands for which of the following? ତା ମାନେ ଏଇମାନଙ୍କ ଭିତରୁ SMTP ର ଫୁଲ ଫର୍ମଟି କଣ? ମନେ ରଖନ୍ତୁ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଡି। SMTP ମାନେ ହେଉଛି ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ। ଏହାର ଫୁଲ ଫର୍ମରେ ହିଁ ପୁରା ଡିଟେଲ ଆପଣମାନେ ଜାଣିପାରିବେ। କେମିତି? ଦେଖନ୍ତୁ, ମେଲ ଟ୍ରାନ୍ସଫର ଲେଖା ହେଇଛି। ମେଲ ଟ୍ରାନ୍ସଫର ମାନେ ଆପଣମାନଙ୍କର ଯୋଉ ଇମେଲ ରହିଥାଏ ନା, ସେଇ ଇମେଲର ଏ ହେଉଛି ଗୋଟେ କମନ ଲାଙ୍ଗୁଏଜ ବା କମନ ପ୍ରୋଟୋକଲ ଦ୍ୱାରା ଏହାକୁ ଆମେ ୟୁଜ୍ କରିଥାଉ। ଏଇ କମନ ଲାଙ୍ଗୁଏଜ ଇମେଲରେ କଣ ହେଇଥାଏ? ଆମେ ଯାହାକୁ ବି ଇମେଲ ସେଣ୍ଡ କରିଥାଉ, ସିଏ କଣ କରେ? ଏଇ ଯୋଉ SMTP ମାଧ୍ୟମରେ ବା ଏଇ ଲାଙ୍ଗୁଏଜ ମାଧ୍ୟମରେ ତାକୁ କନଭର୍ଟ କରିକି ଦେଇଥାଏ। ବୁଝି ହଉଛି ନା ପିଲାମାନେ? ତା ମାନେ ଆମେ ସିଧା ସିଧା କହିପାରିବା, ଯେକୌଣସି ଗୋଟେ କଷ୍ଟମର ସହିତ ଗୋଟେ କ୍ଲାଏଣ୍ଟକୁ ଇଏ କଣ କରିବ? କନେକ୍ଟିଭିଟି କରିଥାଏ। କୋଉ ମାଧ୍ୟମରେ ନା ଇମେଲ ମାଧ୍ୟମରେ। ଆମେ ଯୋଉ ଇମେଲ ପଠେଇଥାଉ, ତାକୁ ୟାର ଲାଙ୍ଗୁଏଜ ବା SMTP ଦ୍ୱାରା କନେକ୍ଟିଭିଟି କରିଥାଏ। ମନେ ରହିଲା? ଆମେ ସିନା ଅତି ସହଜରେ ଇମେଲଟିଏ ସେଣ୍ଡ କରିଦେଉ, କିନ୍ତୁ ତା ଭିତରେ ଏଇ ଯୋଉ SMTP ଦ୍ୱାରା ଲାଙ୍ଗୁଏଜକୁ ପରିବର୍ତ୍ତନ କରିକିରି ସେ ଇଂରାଜୀରେ ଅଦର ଲାଙ୍ଗୁଏଜରେ ଆମର ସେଣ୍ଡ ହେଇଥାଏ। ଓକେ, ପୁରା କ୍ଲିୟର ହେଇଗଲେ ପିଲାମାନେ SMTP ମାନେ କଣ? ପରବର୍ତ୍ତୀ ପ୍ରଶ୍ନ ଦେଖିବା ନମ୍ବର 17 କଣ କହୁଛି? ADSL is a data communication technology that enables Faster data transmissions over telephone line. ତା ମାନେ ADSL ହେଉଛି ଗୋଟେ କମ୍ୟୁନିକେସନ ଟେକ୍ନୋଲୋଜି, ଯୋଉ ଟେକ୍ନୋଲୋଜି ଦ୍ୱାରା ଆମର ଡାଟା ଟ୍ରାନ୍ସମିଶନ ହେଇଥାଏ ବହୁତ ଫାଷ୍ଟ ବା ବହୁତ ଶୀଘ୍ର, ଯୋଉଟା କି ଆମର ଟେଲିଫୋନ ଲାଇନ। ଆପଣମାନେ ଦେଖିଥିବେ, ଟେଲିଫୋନ ଯୋଉ ତାର, ତା ମାଧ୍ୟମରେ ଡାଟା ବା କଥା ହେବା ବେଳକୁ ତଥ୍ୟ ଗୁଡା ଆମର ଟ୍ରାନ୍ସଫର ହେଇଥାଏ ବହୁତ ଫାଷ୍ଟ। ସେଇଟା ଆମର ADSL ଦ୍ୱାରା ହେଇଥାଏ। ବୁଝିପାରିଲେ ପିଲାମାନେ? ତାହେଲେ ଏଥିରେ କ'ଣ ପଚାରିଛି? ADSL ର ଫୁଲ ଫର୍ମ କ'ଣ? ADSL ର ଫୁଲ ଫର୍ମ ହେଉଛି ଆମର ଏସିମେଟ୍ରିକ ଡିଜିଟାଲ ସବସ୍କ୍ରାଇବର ଲାଇନ। ମନେ ରଖିଥାନ୍ତୁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରେ ମୁଁ ଆଉ ଟିକେ ଏଡ୍ କରିକି କହି ରଖୁଛି, ଆମର ଯୋଉ ADSL ଯୋଉ ଲାଇନ ରହିଲା, ଏଇ ଲାଇନଟି ଆପଣମାନଙ୍କର କପର ରହିଥାଏ। ମନେ ରଖିଥାନ୍ତୁ, କପର ରହିଥାଏ। ବିଶେଷ କରିକିରି ଆପଣମାନଙ୍କର ଯୋଉ ଟେଲିଫୋନ ଯୋଉ ୱୟାର ରହିଲା, ଆପଣ କେବୁଲ ୱୟାର ରହିଲା, ଏଗୁଡ଼ା ମଧ୍ୟ ଆପଣଙ୍କର ଏଇ ADSL ର କମ୍ୟୁନିକେସନ ଟେକ୍ନୋଲୋଜିକୁ ୟୁଜ୍ କରିଥାଏ ବା ଏଇ ୱୟାର ଦ୍ୱାରା ବା କୌଣସି ତାର ମାଧ୍ୟମରେ ଡାଟାକୁ ବହୁତ ଫାଷ୍ଟ, ବହୁତ ଶୀଘ୍ର ଟ୍ରାନ୍ସମିଶନ କରିଥାଏ। ବୁଝିହେଉଛି? ତା ଛଡା ଏବେ ଲେଟେଷ୍ଟ ବା ଆଜିକା ଡେଟ୍ରେ ଆପଣମାନେ ବହୁତ ମାତ୍ରାରେ ୟୁଜ୍ କରୁଥିବା ବ୍ରଡବ୍ୟାଣ୍ଡ ହେଲା କି ନାହିଁ, ସେଇ ବ୍ରଡବ୍ୟାଣ୍ଡ ମଧ୍ୟ ଏଇ ADSL ର ଟେକ୍ନୋଲୋଜିକୁ ୟୁଜ୍ କରିଥାଏ। ବୁଝିହେଲା ପିଲାମାନେ? ହେଲା ପୁରା କ୍ଲିୟର, କିଛି ଅସୁବିଧା ନାହିଁ। ଆଗକୁ ଯିବା ଚାଲନ୍ତୁ। ନେକ୍ସଟ ନମ୍ବର 18 କ'ଣ କହୁଛି? What does DOM stand for? ମାନେ ଡମ୍ ମାନେ କ'ଣ ବା ଡମ୍ ର ଫୁଲ ଫର୍ମ ପଚାରିଛି। ଡମ୍ ର ଫୁଲ ଫର୍ମ ହେଉଛି ଡକୁମେଣ୍ଟ ଅବଜେକ୍ଟ ମଡେଲ। ମାନେ ଆମେ ସମସ୍ତେ ଜାଣିଛୁ, ଡମ୍ କୁ ଆମେ ସମସ୍ତେ ୟୁଜ୍ କରୁଥାଉ। ଏଇଟା ଆମେ ଡକୁମେଣ୍ଟ, ଯୋଉ ଡକୁମେଣ୍ଟକୁ ଆମେ କ'ଣ କରିଥାଉ ନା ଅବଜେକ୍ଟ ମଡେଲ ଆକାର ମଧ୍ୟ ୟୁଜ୍ କରିଥାଉ। ବୁଝିହେଲା? ତେଣୁକରି ଏହାର ସଠିକ ଉତ୍ତର that is option number C, document object model. Okay, next ଦେଖିବା number 19. What does stand for MICR? MICR ର ଫୁଲ ଫର୍ମ କ'ଣ? MICR ର ଫୁଲ ଫର୍ମ ହେଉଛି ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ। ତାମାନେ ଏହାର ସଠିକ ଉତ୍ତର ଅପସନ ନମ୍ବର ଏ। ଦେଖନ୍ତୁ, MICR ଟି କ'ଣ ଆମେ ଟିକେ ଜାଣିବା। ଆମେ ସମସ୍ତେ ବ୍ୟାଙ୍କକୁ ଯାଇଛୁ। ସେଇ ବ୍ୟାଙ୍କକୁ ଗଲାବେଳେ ଆପଣମାନେ ଟିକେ ଦେଖିବେ, ଚେକ୍ ବହିରେ ବା ଚେକ୍ ର ପୁରା ତଳେ ଆପଣଙ୍କର କିଛି କୋଡ ଥାଏ ଦେଖିବେ। ବୁଝିହେଲା? ସେଇ କୋଡ ଗୁଡା ହଉଛି କ'ଣ ଜାଣିଛନ୍ତି? ସେଗୁଡା ହଉଛି MICR code. ମନେ ରଖିଥାନ୍ତୁ ପିଲାମାନେ, ସେଗୁଡା କ'ଣ କୁହାଯାଏ? MICR code. ତେଣୁକରି MICR କୋଡକୁ ବିଶେଷ ଭାବରେ ବ୍ୟାଙ୍କିଂ ସେକ୍ଟରରେ ତାକୁ ୟୁଜ୍ କରାଯାଏ। ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ମାନଙ୍କରେ ସବୁ ୟୁଜ୍ କରାଯାଏ MICR କୋଡକୁ। ମନେ ରଖିଥାନ୍ତୁ। ଆଉ ଏଇ ଯୋଉ MICR କୋଡକୁ ଆପଣମାନେ ଯଦି ସ୍କାନ କରିବେ କିମ୍ବା କମ୍ପ୍ୟୁଟରରେ ଯଦି ତାକୁ ଆମେ ଯଦି ସର୍ଚ୍ଚ କରିବା, ତାହେଲେ ପୁରା ଡିଟେଲ ଆମେ ପାଇଯିବା MICR କୋଡକୁ ୟୁଜ୍ କରିକିରି ତା ବିଷୟରେ। ଯଦି ଆମେ ଯେକୌଣସି ବି ବ୍ୟାଙ୍କିଂ ସେକ୍ଟରରେ ବା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ MICR କୋଡକୁ ସ୍କାନ କରିବା, ତାହେଲେ ସେଇ ଚେକବୁକ୍ ର ଆମେ ଡିଟେଲ ପାଇଯିବା। କାହାର ଚେକବୁକ୍, କେତେ ଟଙ୍କା, ଆମେ ଡିଟେଲ ଜାଣିପାରିବା। ବୁଝିଗଲା? କିନ୍ତୁ ଆଜିକା ଡେଟ୍ରେ ଏଇ ଯୋଉ MICR କୋଡକୁ ଏତେ ୟୁଜ୍ ହଉନାହିଁ। ଏହାକୁ ଆମେ କ'ଣ ୟୁଜ୍ କରୁଛେ ନା ବାରକୋଡକୁ ବିଶେଷ କରିକି ୟୁଜ୍ କରିଥାଉ। ହେଲା? ବୁଝିଗଲା ପିଲାମାନେ? ଓକେ, ନେକ୍ସଟ ଦେଖିବା number 20. In the field of computing, what does NAT stand for? ମାନେ ଏଇ ଯୋଉ କମ୍ପ୍ୟୁଟିଂ ଫିଲ୍ଡରେ ନାଟ୍ ର ଫୁଲ ଫର୍ମ କ'ଣ? ଦେଖନ୍ତୁ, ନାଟ୍ ର ଫୁଲ ଫର୍ମ ହଉଛି ନେଟୱାର୍କ ଆଡ୍ରେସ ଟ୍ରାନ୍ସଲେଟର। ୟା ମାନେ କ'ଣ ଟିକେ ଜାଣନ୍ତୁ। ଦେଖନ୍ତୁ, ଏଇ ଯୋଉ ୟାର ଫୁଲ ଫର୍ମ ଅଛି ନା, ଏଇ ଫୁଲ ଫର୍ମରେ ହିଁ ଆମେ ଡିଟେଲ ଜାଣିପାରିବା। କ'ଣ ଜାଣିବା? ଦେଖନ୍ତୁ, ଇଏ ଗୋଟେ ନେଟୱାର୍କ, ଯୋଉ ନେଟୱାର୍କରେ ଏହାର ଆଡ୍ରେସକୁ କ'ଣ କରେ? ଟ୍ରାନ୍ସଲେଟ କରିଥାଏ। ତାହେଲେ ଆଉ ଟିକେ ଅଧିକା ଜାଣିବା, କ'ଣ ଅଛି ଦେଖିବା। ତାହେଲେ ଚାଲନ୍ତୁ, ନାଟ୍ ବିଷୟରେ ଆଉ ଟିକେ ଅଧିକା ଜାଣିବା। କେମିତି? ଦେଖନ୍ତୁ, ନାଟ୍ର କାର୍ଯ୍ୟ କ'ଣ? ଆମର ଯୋଉ ପ୍ରାଇଭେଟ IP network ରହିଛି, ତାକୁ ସିଏ ଟ୍ରାନ୍ସଲେଟ କରିଥାଏ। କୋଉଥିରେ ନା ପବ୍ଲିକ IP ରେ ଟ୍ରାନ୍ସଲେଟ କରିଥାଏ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ହଉ, ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଭାଷାରେ ଗୋଟେ ଏକ୍ଜାମ୍ପଲ ଗୋଟେ ନଉଛି। ଦେଖନ୍ତୁ କ'ଣ ହଉଛି। ଆମେ ଯେତେ ବି ଡାଟା ଆମେ କଲେକ୍ସନ କଲେ ଯେକୌଣସି ଜାଗାରୁ, ଯେକୌଣସି ବୁକ୍ସ ହେଲା ବା ଯେକୌଣସି ସୋସିଆଲ ମିଡିଆ ପାଖରୁ ଆମେ କିଛି ଡାଟାକୁ ଆମେ କଲେକ୍ସନ କଲେ, ଯୋଉ ଡାଟାକୁ ଆମେ କ'ଣ କହୁଛେ ନା ପ୍ରାଇଭେଟ IP କହୁଛେ ବା ପ୍ରାଇଭେଟ ଡାଟା କହୁଛେ। ସେଇ ଡାଟା ଗୁଡାକୁ ଯଦି ଆମେ ମନେ କରାଯାଉ ୟୁଟ୍ୟୁବରେ ଆମେ ତାକୁ ଅପଲୋଡ କଲେ କିମ୍ବା ଯେକୌଣସି ବି ଆମେ ସୋସିଆଲ ମିଡିଆରେ ତାକୁ ଅପଲୋଡ କଲେ, ମାନେ ଫେସବୁକରେ ତାକୁ ପୋଷ୍ଟ କଲେ କିମ୍ବା ହ୍ୱାଟ୍ସଆପରେ ତାକୁ ଆମେ ପୋଷ୍ଟ କଲେ, ତାମାନେ ପବ୍ଲିକ କଲେ ଆମେ, ଠିକ ନା ନାଇଁ? ପବ୍ଲିକ କଲେ, ତାମାନେ ଯେକୌଣସି ବି ପ୍ରାଇଭେଟ ଡାଟା ଆମର କଲେକ୍ସନ କରିଥିଲେ, ତାକୁ ଆମେ ୟୁଟ୍ୟୁବରେ କିମ୍ବା ଫେସବୁକରେ କିମ୍ବା ହ୍ୱାଟ୍ସଆପରେ କିମ୍ବା ଯେକୌଣସି ବି ଆମେ ଗୁଗୁଲର ପ୍ଲାଟଫର୍ମରେ ଯଦି ଆମେ ପବ୍ଲିକ କଲେ, ତାହେଲେ ଆମେ ତାକୁ କ'ଣ କଲେ? ଆମେ ତାକୁ ପବ୍ଲିକ IP ଆଡ୍ରେସରେ କନଭର୍ଟ କରିଦେଲେ। କାହା ଦ୍ୱାରା କନଭର୍ଟ କଲେ ନା ନାଟ୍ ଦ୍ୱାରା କନଭର୍ଟ କଲେ। ନାଟ୍ କ'ଣ ନା ନେଟୱାର୍କ ଆଡ୍ରେସ ଟ୍ରାନ୍ସଲେଟର। ବୁଝିପାରିଲେ ପିଲାମାନେ? କ୍ଲିୟର, କିଛି ଅସୁବିଧା ନାହିଁ, ପୁରା କ୍ରିଷ୍ଟାଲ କ୍ଲିୟର ହେଇକି ଯିବେ, ଭୟ କରିବା ନାହିଁ, ଡରିବାର କିଛି ନାହିଁ। ବୁଝିହେଲା? ତେଣୁ ଏଇଭଳିଆ ପୁରା ଡିଟେଲ ଆନାଲିସିସ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନର ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, କାହିଁକି ନା ଅଲ୍ ଜବ୍ ରିଲେଟେଡର ନୋଟିଫିକେସନ ଏବଂ ଜବ୍ ରିଲେଟେଡର ଭିଡ଼ିଓସ୍ ସିଧାସଳଖ ଆପଣଙ୍କର ମୋବାଇଲକୁ ପହଞ୍ଚିଯିବ। ତେଣୁକରି ଆପଣଙ୍କର ମତାମତ ନିହାତି ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।